ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ 24ର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ଜଣ କମେଣ୍ଟ କରିଥିଲେ କି ଆଜ୍ଞା, କେବେ ଆସିବ +2 ରିଚେକିଂ ରେଜଲ୍ଟ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ +2 ରିଚେକିଂ ରେଜଲ୍ଟ ଆସିଯାଇଛି। ତ ସମ୍ପୂର୍ଣ୍ଣ ଜଣେଇବି, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ରିଚେକିଂ ରେଜଲ୍ଟ ପୂର୍ବରୁ ଆପଣଙ୍କୁ ପ୍ରଥମେ ଏକ PDF ଯାଇ ଦେଖେଇବି। ତ ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ଟିକୁ ଦେଖି ନିଅନ୍ତୁ। ତ ଏଠାରେ ଦେଖନ୍ତୁ, ଲେଖାଯାଇଛି, ଯାହାକି Council of Higher Secondary Education Odisha ତରଫରୁ ଏକ ନୋଟିଫିକେସନ୍ ଆସିଛି, ଯାହାକି 18 ଜାନୁଆରୀ 2021ରେ। ତ ଏଠାରେ ଲେଖାଯାଇଛି କି CHSE, it is hereby notified for information of all concerned that there is no changes in the results of readmission rechecking of marks for the annual HS examination 2020 first phase with respect to 8164 number of cases in science stream, 240 number of cases in commerce stream and 18 number of cases in arts stream, subject to evaluation. ତ ଫ୍ରେଣ୍ଡସ୍, ଏଠାରେ ସାଫ ସାଫ ଲେଖା ହେଇଛି କି ଯେଉଁମାନେ ବି ଆପ୍ଲାଏ କରିଥିଲେ ରିଚେକିଂ ପାଇଁ, ସେମାନଙ୍କର କିଛି ଜଣଙ୍କର ଚେଞ୍ଜ ହେଇଯାଇଛି ଆଉ କିଛି ଜଣଙ୍କର ଚେଞ୍ଜ ମଧ୍ୟ ହୋଇନାହିଁ। ତ ଯେଉଁମାନଙ୍କର ଚେଞ୍ଜ ହେଇନାହିଁ ଫ୍ରେଣ୍ଡସ୍, ଏଠାରେ ତା'ର ଡିଟେଲ୍ସ ଦେଇଛି କି ସେମାନଙ୍କର ରୋଲ୍ ନମ୍ବର ଦେଇଛି, ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି ଆଉ ଷ୍ଟ୍ରିମ୍ ଦେଇଛି, ତା ସହିତ ସବଜେକ୍ଟ ଦେଇଛି ମଧ୍ୟ ଆଉ ତା ସହିତ ରିଚେକିଂ ଷ୍ଟାଟସ୍ ମଧ୍ୟ ଦେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ରୋଲ୍ ନମ୍ବର ଦେଇଛି ଏଠାରେ, ତା ସହିତ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସାରିଲା ପରେ କେଉଁ ଆର୍ଟ୍ସ ନା ସାଇନ୍ସ ଲେଖାଯାଇଛି। ତଳକୁ ତଳକୁ ଯିବେ ଯଦି, ତାହେଲେ ଆହୁରି ଅଛି ଫ୍ରେଣ୍ଡସ୍। ତ 170ଟି ପେଜ୍ ଅଛି। ତ ଫ୍ରେଣ୍ଡସ୍, ଏଇ ପେଜ୍ ଗୁଡ଼ିକୁ ହିଁ ଆପଣମାନେ ଚେକିଂ କରିପାରିବେ କି ଆପଣମାନଙ୍କର ଚେଞ୍ଜ ହେଇଛି ନା ନାହିଁ। ଆଉ ଯେଉଁମାନଙ୍କର ଚେଞ୍ଜ ହେଇଛି ଫ୍ରେଣ୍ଡସ୍, ସେ ବର୍ତ୍ତମାନ ତାର ଅପଡ଼େଟ୍ ଆସିନାହିଁ। ଅପଡ଼େଟ୍ ଆସିଲେ ସେମାନଙ୍କୁ ନିହାତି ଭାବରେ ଜଣାଇବି ଫ୍ରେଣ୍ଡସ୍। ତ କଥା ରହିଲା କି ଆପଣମାନେ ଏଇଟା କେମିତି ଏଇ PDFକୁ ଡାଉନଲୋଡ଼୍ କରିବେ କି ନିଜର ଚେକିଂ କରିପାରିବେ କି ନିଜର ଚେକିଂ ହେଇଛି ନା ନାହିଁ, ଯେଉଁ ଚେଞ୍ଜେସ୍ ହେଇଛି ନା ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ମୋ ସହିତ ହିଁ ଫଲୋ କରନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, PDF download କରିବା ପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ନିଜର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରଟି ଓପେନ୍ କଲା ପରେ ସେଠାରେ ଟାଇପ୍ କରିଦେବେ CHSE Odisha. ତ chseodisha.nic.in ଏଇଭଳି ଟାଇପ୍ କରିକି ଏଠାରେ କ'ଣ କରିବେ ନା ସର୍ଚ୍ଚ ମାରିନେବେ ଫ୍ରେଣ୍ଡସ୍। ସର୍ଚ୍ଚ ମାରି ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଏଇଭଳି ଏକ ଇଣ୍ଟରଫେସ୍ ଓପେନ୍ ହେବ। ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଟିକେ ତଳକୁ ସ୍କ୍ରୋଲ୍ କରିକି ଯିବେ। ଦେଖନ୍ତୁ, ଏଇଭଳି ହିଁ ତଳକୁ ଟିକେ ସ୍କ୍ରୋଲ୍ କରିକି ଯାଆନ୍ତୁ। ତଳକୁ ସ୍କ୍ରୋଲ୍ କରିକି ଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏଠାରେ ପୁରା କ୍ଲିଅରଲି ଦେଖାଯାଉଛି। ତ ଦେଖନ୍ତୁ, ସାଇଟ୍ରେ ଥିବ ଫ୍ରେଣ୍ଡସ୍ ନୋଟିଫିକେସନ୍। ତ ଏଇ ନୋଟିଫିକେସନ୍କୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି 19 ଜାନୁଆରୀ 2021, notification of rechecking results of annual HS examination 2020 ଲେଖାହେଇଛି। ତ କ'ଣ କରିବେ ନା ସିମ୍ପଲି ଫ୍ରେଣ୍ଡସ୍, ୟାରି ଉପରେ ହିଁ ଥରେ କ୍ଲିକ୍ ହିଁ କରିନେବେ। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ହିଁ ବତେଇବ, ଡାଇରେକ୍ଟ PDF download ହେଇଯିବ। ଫ୍ରେଣ୍ଡସ୍, ଯେହେତୁ ମୁଁ ଡାଉନଲୋଡ଼ କରିଥିଲି, ମୋ ସାମ୍ନାରେ ଆଉ ଥରେ ଡାଉନଲୋଡ଼ର ଅପସନ୍ ହିଁ ବତାଉଛି। ତ ମୁଁ ଏଠାରେ ଆପଣଙ୍କୁ ଡାଉନଲୋଡ଼ କରିକି ହିଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଏଇଭଳି ହିଁ ଅପସନ୍ ଆସିଯିବ ଫ୍ରେଣ୍ଡସ୍। ଏଇ PDFକୁ ଏଠାରେ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏମିତି ତଳକୁ ଯାଇକି ନିଜର ଚେକିଂ କରିପାରିବେ, ନିଜର ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବରକୁ ମିଶାଇକି ଚେକିଂ ହିଁ କରିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ନିଜ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ନିହାତି ଭାବରେ ହିଁ ସେୟାର କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ।